ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଗୌତମ ବୁଦ୍ଧଙ୍କର ୟୁନିଭର୍ସିଟି ବୁଲେଇ ନେବି। ତ ଆପଣମାନଙ୍କର ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିବ, ଗୌତମ ବୁଦ୍ଧ କିଏ? ଗୌତମ ବୁଦ୍ଧ ହେଉଛନ୍ତି ବୌଦ୍ଧ ଧର୍ମର ପ୍ରତିଷ୍ଠାତା। ସେ 563 ମସିହାରେ ନେପାଳରେ ଜନ୍ମଗ୍ରହଣ କରିଥିଲେ। କାଳକ୍ରମେ ସେ ଭାରତକୁ ଆସିଥିଲେ। ଭାରତକୁ ଆସି ସେ ବୌଦ୍ଧ ଧର୍ମର ପ୍ରତିଷ୍ଠାତା କରିଥିଲେ। ତ ଗୌତମ ବୁଦ୍ଧଙ୍କୁ ଅନୁପ୍ରାଣିତ ହୋଇ ଆମ ଭାରତରେ ବହୁତ ଜାଗାରେ ଗୁରୁକୁଳ ଗଢ଼ି ଉଠିଥିଲା। ସେଥିମଧ୍ୟରୁ ଏହି ରତ୍ନଗିରି ଅନ୍ୟତମ। ରତ୍ନଗିରିରେ ବୌଦ୍ଧ ଧର୍ମ ପ୍ରତିଷ୍ଠାତା କରାଯାଉଥିଲା। ତ ମୁଁ ଆପଣମାନଙ୍କୁ କହିଦିଏ, ରତ୍ନଗିରି, ଲଳିତଗିରି, ଉଦୟଗିରି ତିନି ଗିରି ମିଶି ଏକ ଡାଇମଣ୍ଡ ଟ୍ରାଙ୍ଗଲ ସୃଷ୍ଟି କରେ। ତ ଆଜି ମୁଁ ଆପଣମାନଙ୍କୁ ରତ୍ନଗିରି ବୁଲେଇ ନେବି। ରତ୍ନଗିରିରେ ଆଜିଠୁ 1500 2000 ବର୍ଷର ପୁରୁଣା ଯେଉଁ ଗୌତମ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ସବୁ ରହିଛି। ତ ଚାଲନ୍ତୁ ବୁଲିଯିବା ରତ୍ନଗିରି। ରତ୍ନଗିରି ଏଇ ବାଟେ ନାଇଁ ଉପରକୁ। ତ ମୁଁ ଏବେ ରତ୍ନଗିରି ପାଖରେ ପହଞ୍ଚି ସାରିଛି। ମୋ ବାଇକ୍ ପଛରେ ଷ୍ଟାଣ୍ଡରେ ରଖିଦେଇଛି। ଷ୍ଟାଣ୍ଡର ମୂଲ୍ୟ ରହୁଛି 20 ଟଙ୍କା। ଚାଲନ୍ତୁ ଏବେ ଆମେ ରତ୍ନଗିରି ଗେଟ୍ ପାଖକୁ ଯିବା ଆଉ ସେଠି ଟିକେଟ୍ କାଉଣ୍ଟରରୁ ଟିକେଟ୍ କରିବା। ତ ମୁଁ ଏବେ ରତ୍ନଗିରି ଗେଟ୍ ପାଖରେ ପହଞ୍ଚି ସାରିଛି ଆଉ ଟିକେଟ୍ ବି ନେଇସାରିଛି। ତ ମୁଁ ଆପଣମାନଙ୍କୁ ଟିକେଟ୍ଟା ଦେଖାଉଛି। ଗୋଟେ ଗୋଟେ ଟିକେଟ୍ର ମୂଲ୍ୟ ରହୁଛି 20 ଟଙ୍କା। ଦେଖନ୍ତୁ, ତ ମୁଁ ଓ ମୋ ସାଙ୍ଗ ଦୁଇ ଜଣ ଆସୁଛୁ। ତ ଏବେ ଚାଲନ୍ତୁ ରତ୍ନଗିରି ଗେଟ୍ ଭିତରକୁ ଏଣ୍ଟ୍ରି କରିବା ଆଉ ସେଠି କ'ଣ ରହିଛି ସବୁ ଆପଣମାନଙ୍କୁ ମୁଁ ଟୋଟାଲ୍ ଫୁଲ୍ ଭିଡ଼ିଓରେ ଏଇ ଭିଡ଼ିଓରେ ଦେଖେଇବି। ରତ୍ନଗିରି ଗେଟ୍ ପାଖରୁ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ଆପଣଙ୍କ ସାମ୍ନା ପଟେ 50ରୁ 60 ପାହାଚ ବିଶିଷ୍ଟ ସିଡ଼ି ଆପଣ ଦେଖିବାକୁ ପାଇବେ। ତ ଚାଲନ୍ତୁ ଏବେ ଆମେ ଉପରକୁ ଯିବା। ରତ୍ନଗିରିକୁ ଆପଣ ଯେତେବେଳେ ସିଡ଼ିରୁ ଚଢ଼ିକି ଆସିବେ, ଆପଣଙ୍କ ବାମ ପଟେ କିଛି ମୂର୍ତ୍ତି ସବୁ ରହିଛି, ଆପଣମାନେ ଦେଖିପାରୁଥିବେ। ଗୌତମ ବୁଦ୍ଧଙ୍କର ବହୁତ ପ୍ରାଚୀନ କାଳର ମୂର୍ତ୍ତି ସବୁ ରହିଛି। ଦେଖନ୍ତୁ, ଏଠି ବହୁତ ବହୁତ ପୁରୁଣା, ମୋତେ ଆଜିଠୁ ମ୍ୟାକ୍ସିମମ୍ 1500 ବର୍ଷ ପୁରୁଣା ମୂର୍ତ୍ତି ସବୁ ଆପଣମାନେ ଏଠି ଦେଖିବାକୁ ପାଇବେ। ଦେଖିପାରୁଥିବେ, ଗୌତମ ବୁଦ୍ଧଙ୍କର ଆଜିଠୁ 1,500ରୁ 2000 ବର୍ଷ ପୂର୍ବର ମୂର୍ତ୍ତି ସବୁ ରହିଛି ଏଠି। ଦେଖନ୍ତୁ, କେତେ ପ୍ରକାର ମୂର୍ତ୍ତି ସବୁ ରହିଛି ଏଠି। ମାନେ ଯେତେବେଳେ ରତ୍ନଗିରି ସିଡ଼ି ପାହାଚ ଆପଣମାନେ ଚଢ଼ି ଆସିବେ, ଆସିଲା ବେଳେ ଆପଣଙ୍କ ବାମ ପଟେ ଏକ QR code ଦେଖିବାକୁ ପାଇବେ, ଯେଉଁ QR କୋଡ଼୍କୁ ଆପଣମାନେ ସ୍କାନ୍ କରିକି ଆପଣମାନେ ଏଠାକାର ଯେଉଁ ମ୍ୟୁଜିୟମ୍ ରହିଛି, ମ୍ୟୁଜିୟମ୍ ବିଷୟରେ ଆପଣମାନେ ଜାଣିପାରିବେ। ତ ମୁଁ ଆପଣମାନଙ୍କୁ ଡିସପ୍ଲେରେ ଦେଇଦେଉଛି ଏଇ QR କୋଡ଼୍ଟି। ଏଇ QR code ଆପଣମାନେ ସ୍କାନ୍ କରି ଆପଣମାନେ ଏଠିକାର ମ୍ୟୁଜିୟମ୍ ବିଷୟରେ ଜାଣିପାରିବେ। ତ ମୁଁ ଆପଣମାନଙ୍କୁ ଏଠି ଗୋଟେ କଥା କହିଦିଏ, ଆପଣମାନେ ଯଦି ରତ୍ନଗିରି ଆସୁଛନ୍ତି, ମ୍ୟୁଜିୟମ୍ ଭିତରେ କୌଣସି କ୍ୟାମେରା ଆଲାଉ ନାହିଁ। ଏଠି ଯଦି କେହି କ୍ୟାମେରା କରିବାକୁ ଚାହିଁବେ, ତାଙ୍କୁ ଫାଇନ୍ କରାଯିବ। ଏଠିକାର ଯେଉଁ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ତାଙ୍କୁ ମୁଁ ପଚାରିଥିଲି, ମୁଁ ରିକ୍ୱେଷ୍ଟ କରିଥିଲି କି ମୁଁ ଟିକେ କ୍ୟାମେରା କରିବି, କିନ୍ତୁ ସେମାନେ ମନା କଲେ, ଷ୍ଟ୍ରିକ୍ଟଲି ମନା କରିଦେଲେ, ପୁରା ଷ୍ଟ୍ରିକ୍ଟଲି, ଯଦି କ୍ୟାମେରା କରିବେ ଆପଣ ଫାଇନ୍ ଭରିବେ। ତ ସେଥିପାଇଁ ମୁଁ କ୍ୟାମେରା କରିବିନି। ତ ଆପଣମାନଙ୍କୁ ଦେଖିବି ଏଠି କ'ଣ କ'ଣ ରହିଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଏ ହେଉଛି ରତ୍ନଗିରିର ମ୍ୟୁଜିୟମ୍, ଆପଣମାନେ ଦେଖିପାରୁଥିବେ। ମ୍ୟୁଜିୟମ୍ର ବାମ ପଟେ ଆପଣମାନଙ୍କୁ କିଛି ମୂର୍ତ୍ତି ଆପଣମାନେ ଦେଖିବାକୁ ପାଇବେ, ଦେଖିପାରୁଥିବେ। ତ ଇଏ ହେଉଛି ଯେଉଁ ମୂର୍ତ୍ତିର ନାଁ ରହିଛି, ଦେଖିପାରୁଥିବେ, ଅବଲୋକିତେଶ୍ୱର ପଦ୍ମପାଣି। ଏଠି ହେଉଛି ଯେଉଁ ବୁଦ୍ଧଦେବଙ୍କର ମସ୍ତକ, ଦେଖନ୍ତୁ, ଏ ହେଉଛି ତାଙ୍କ ବୁଦ୍ଧଦେବଙ୍କର ଯେଉଁ ମୁଣ୍ଡ କହିବାକୁ ଗଲେ। ତ ଏଠି ରହୁଛି ମାନସୀ ସ୍ତୂପ। ଦେଖନ୍ତୁ, ଏ ହେଉଛି ମାନସୀ ସ୍ତୂପ। ଏ ହେଉଛି ବୁଦ୍ଧଦେବଙ୍କର ମସ୍ତିଷ୍କ, ଦେଖନ୍ତୁ। ଆଉ ଏଟା ହେଉଛି, ଦେଖିପାରୁଥିବେ, ଏ ଯେଉଁ ବଡ଼ ମୂର୍ତ୍ତିଟା ରହିଛି, ମୁଁ ଆପଣମାନଙ୍କୁ ଦେଖିବି, ଅବଲୋକିତେଶ୍ୱର ପଦ୍ମପାଣି, ଦେଖନ୍ତୁ। ତ ସେଠି ବି ରହିଛି କିଛି ମୂର୍ତ୍ତି, ବଜ୍ରପାଣି। ଦେଖନ୍ତୁ, ସେ ମୂର୍ତ୍ତି ନାଁ ହେଉଛି ବଜ୍ରପାଣି। ଦେଖନ୍ତୁ, ସେଠି ବି ଆଉ ଗୋଟେ ମୂର୍ତ୍ତି ରହିଛି। ବହୁତ ଗୁଡ଼ାକ ଏଠି ମୂର୍ତ୍ତି ରହିଛି। ଆପଣ ମ୍ୟୁଜିୟମ୍ ଆସିଲେ ଆପଣଙ୍କ ବାମ ପଟରେ ଆପଣମାନେ ବହୁତ ଗୁଡ଼ିଏ ମୂର୍ତ୍ତି ସବୁ ଦେଖିବାକୁ ପାଇବେ। ଚାଲନ୍ତୁ ଏବେ ମ୍ୟୁଜିୟମ୍ ଭିତରକୁ ଆମେ ଏଣ୍ଟ୍ରି କରିବା। ତ ମୁଁ ଏବେ ରତ୍ନଗିରି ମ୍ୟୁଜିୟମ୍ ଭିତରକୁ ଏଣ୍ଟ୍ରି କରିଥିଲି। ପର୍ ପର୍ସନର ଯେଉଁ ଟିକେଟ୍ର ପ୍ରାଇସ୍ ରହୁଛି 5 ଟଙ୍କା। ତ ଏଠି ଯେଉଁ ରତ୍ନଗିରି ମ୍ୟୁଜିୟମ୍ ଭିତରେ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ତ ମୁଁ ଯେତେବେଳେ ଏଣ୍ଟ୍ରି କରିଥିଲି ଖାସ୍ କରିକି, ତ ସେଠି ମୋତେ ଷ୍ଟ୍ରିକ୍ଟଲି ମନା କରାଗଲା କି ଆପଣ ଏଠି ଭିଡ଼ିଓ କରିପାରିବେନି।
ତ ଯେ କେହି ଯଦି ଭିଡ଼ିଓ ଆପଣମାନେ କରିବାକୁ ଚାହୁଁଛନ୍ତି, ଆପଣମାନେ ଯଦି ଆସିବେ, ଯଦି ଆପଣମାନେ ଭିଡ଼ିଓ କରିବେ, ତ ଆପଣମାନଙ୍କୁ ଫାଇନ୍ କରାଯିବ। ଏଠି ମୋତେ ବି ଷ୍ଟ୍ରିକ୍ଟଲି ମନା କରାଗଲା କି ଯଦି ଆପଣ ଭିଡ଼ିଓ କରିବେ, ଆପଣଙ୍କୁ ଫାଇନ୍ କରାଯିବ। ରତ୍ନଗିରି ମ୍ୟୁଜିୟମ୍ ଭିତରକୁ ଯେଉଁ ମୁଁ ଏଣ୍ଟ୍ରି କରିଥିଲି, ତ ଏଠି ମୁଁ ଯେଉଁ ସବୁ ଦେଖିଲି, ଆପଣମାନଙ୍କୁ ମୁଁ ଏକ୍ସପ୍ଲେନ୍ କରୁଛି। ଏଠି ଆଜିଠୁ ମ୍ୟାକ୍ସିମମ୍ 2000 1500 ବର୍ଷର ତଳର ପୁରୁଣା ଯେଉଁ ଗୌତମ ବୁଦ୍ଧଙ୍କର ମୂର୍ତ୍ତି ସବୁ ରହିଛି। ଏଇଟା ଯେଉଁ ରତ୍ନଗିରି ରହିଛି, ରତ୍ନଗିରି 1958ରୁ 1961 ମଧ୍ୟରେ ଖନନ ହେଇଥିଲା। ଖନନ ବେଳେ ଏଠି ବହୁତ ପ୍ରାଚୀନ ଗୌତମ ବୁଦ୍ଧଙ୍କର ମୂର୍ତ୍ତି ସବୁ ବାହାରିଥିଲା, ଯେଉଁଟା ମୁଁ ଏ ମୋବାଇଲରେ ଫଟୋ ସେଲ୍ଫ ଯେଉଁ ଫଟୋ ଉଠେଇକି ଆଣିଛି, ଆପଣମାନଙ୍କୁ ମୁଁ ଏଇ ଫଟୋ ମାଧ୍ୟମରେ କିଛି ଭିଡ଼ିଓ ଏଡ଼ିଟିଂ କରିକି ଦେଖେଇବି। ତ ଚାଲନ୍ତୁ। ତ ଆପଣମାନେ ଯେତେବେଳେ ରତ୍ନଗିରି ଉପରକୁ ଆସିବେ, ଆପଣଙ୍କୁ ଏଠି ଇଂଲିଶ ଆଉ ହିନ୍ଦୀରେ କିଛି ଲେଖା ହେଇଛି ରତ୍ନଗିରି ବିଷୟରେ, ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ ଏଠି ସ୍କ୍ରିନ୍ ଉପରେ ଦେଇଦେବି, ଆପଣମାନେ ଦେଖିକି ପଢ଼ିପାରିବେ। ତ ଆପଣମାନଙ୍କୁ ମୁଁ ଯେଉଁ କହିଥିଲି ବୁଦ୍ଧଦେବଙ୍କର ୟୁନିଭର୍ସିଟି ବୁଲେଇ ନେବି, ତ ଦେଖିପାରୁଥିବେ, ଏ ହେଉଛି ସେଇ ବୁଦ୍ଧଦେବଙ୍କର ୟୁନିଭର୍ସିଟି, ଦେଖନ୍ତୁ। ତ ଚାଲନ୍ତୁ, ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା ଆଉ ବୁଦ୍ଧଦେବଙ୍କର ୟୁନିଭର୍ସିଟି ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଏଇ ଯେଉଁ ଗେଟ୍ଟି ତିଆରି ହେଇଛି, ସାୟଦ ଏ ଗେଟ୍ କଷଟି ପଥରରେ ତିଆରି ହେଇଛି। ଦେଖନ୍ତୁ, ଏଇ ଯେଉଁ ଗେଟ୍ଟା ତିଆରି ହେଇଛି, ଏ ଗେଟ୍ କଷଟି ପଥର ତିଆରି ହେଇଛି। ଦେଖନ୍ତୁ ଆଜ୍ଞା, ଏଇଟା କଷଟି ପଥରରେ ତିଆରି ହେଇଛି। ଏଇ ଯେଉଁ ୟୁନିଭର୍ସିଟି ଦେଖାଯାଉଛି ଆପଣମାନଙ୍କୁ, ଏ ଜାଗାରେ ଗୁରୁକୁଳ ଚାଲିଥିଲା ଯେଉଁ ଆଗରୁ, ଆଜିଠୁ ବହୁତ ଭାବି ଦିଅନ୍ତୁ 15 ବର୍ଷର ପୁରୁଣା। ଏଠି ଯେଉଁ ବୌଦ୍ଧ ଧର୍ମର ପ୍ରଚାର ହେଉଥିଲା ଏଇସବୁ ଜାଗାରୁ। ତ ଚାଲନ୍ତୁ, ଆମେ ଭିତରକୁ ଏବେ ଏଣ୍ଟ୍ରି କରିବା। ମୋତେ ଦେଖାହେଉଛି ଗୋଟେ ଗୌତମ ବୁଦ୍ଧଙ୍କର ଗୋଟେ ମୂର୍ତ୍ତି ଦେଖାହେଉଛି, ସେଠିକି ଯିବା ଆଉ ସବୁ କ'ଣ ରହିଛି ଭିତରେ ଦେଖିବା। ତ ଭିତରକୁ ଏଣ୍ଟ୍ରି କଲାବେଳେ ଏଠି ଗୌତମ ବୁଦ୍ଧଙ୍କର ଗୋଟେ ଯେଉଁ ମସ୍ତିଷ୍କ ରହିଛି, ମସ୍ତକ ଦେଖନ୍ତୁ, ଦେଖିବାକୁ ପାଇବେ ଆପଣଙ୍କ ବାମ ପଟେ। ଯେଉଁ ଗୃହରେ ମୁଁ ଏବେ ଅଛି, ଏ ଗୃହ ନମ୍ବର ହେଉଛି 1, ମନସ୍ତିକ 2 ସେପଟେ ଅଛି। ତ ମୁଁ ଆପଣମାନଙ୍କୁ ନେଇକି ଯିବି। ତ ଦେଖନ୍ତୁ, ଆଜିଠୁ କେତେ ପୁରୁଣା ମୂର୍ତ୍ତି ସବୁ ରହିଛି ଏଠି। ଏ ଯେଉଁ ପୁରୁଣା ମୂର୍ତ୍ତି ସବୁ ଦେଖନ୍ତୁ, ଆଜିଠୁ 2000 1500 ବର୍ଷର ପୁରୁଣା ସବୁ ପ୍ରତିମୂର୍ତ୍ତି ସବୁ ଏଠି ଗଚ୍ଛିତ କରିକି ରଖାଯାଇଛି। 1958ରୁ 61 ମଧ୍ୟରେ ଏଇ ଯେଉଁ ରତ୍ନଗିରି ଏ ଜାଗା ଆପଣମାନଙ୍କୁ କହିଥିଲି, ଏ ଜାଗା ଖନନ ହେଇଥିଲା। ଖନନ ବେଳେ ଏଇଠୁ ଏଇସବୁ ପ୍ରାଚୀନ କାଳର ମୂର୍ତ୍ତି ସବୁ ଏଠି ବାହାରିଛି, ଦେଖନ୍ତୁ। ତ ଆପଣମାନେ ଗୋଟେ ଜିନିଷ ଭାବିକି ଦେଖନ୍ତୁ, ଆଜିଠୁ 2000ରୁ 1500 ବର୍ଷର ତଳର ପୁରୁଣା ଏଇ ଯେଉଁ ୟୁନିଭର୍ସିଟି ରହିଛି, ଏଇ ଜାଗାକୁ ବୁଦ୍ଧଙ୍କର ୟୁନିଭର୍ସିଟି କୁହାଯାଏ। ଏଇ ଜାଗାରୁ ଯେଉଁ ଗୁରୁକୁଳ ଚାଲିଥିଲା, ଲୋକଙ୍କୁ ଶିକ୍ଷା ଦିଆହେଉଥିଲା। ତ ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଗୌତମ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ରହିଛି, ଯେଉଁଟାକି 7ରୁ 8 ଫୁଟ ପ୍ରତିମୂର୍ତ୍ତି ହେଇଯିବ। ଆଉ ମୋ ବାଁ ପଟେ ଗୌତମ ବୁଦ୍ଧଙ୍କର ଆଉ ଗୋଟେ ପ୍ରତିମୂର୍ତ୍ତି ରହିଛି, ଦେଖିପାରୁଥିବେ। ଆଉ ମୋ ଡାହାଣ ପଟେ ମଧ୍ୟ ଆଉ ଗୋଟେ ଗୌତମ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ରହିଛି। ତ ଚାଲନ୍ତୁ, ଏବେ ଆହୁରି ଆମେ ଭିତରକୁ ଯିବା। ତ ଦେଖିପାରୁଥିବେ, ଏଠି କିଛି ଗୌତମ ବୁଦ୍ଧଙ୍କର ପ୍ରତିମୂର୍ତ୍ତିକୁ ଲୁହା ରଡ଼ରେ ପୁରା ଗେଟ୍ ଟାଇପ୍ର କରିକି ରଖାଯାଇଛି, ଛୋଟ ଛୋଟ ମୂର୍ତ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏ ହେଉଛି ଗୋଟେ ଗୃହ। ଏଠି ସାୟଦ ସଭା ଫଭା ହେଉଥିଲା, ଛୋଟ ଗୋଟେ ଗୃହ। ଏଠି ଗୋଟେ ରହିଛି, ଦେଖନ୍ତୁ, ଏ ଗୋଟେ ଛୋଟ ଗୃହ। ଏଠି ସବୁ କେତେ ଛୋଟ ଛୋଟ ଗୃହ ସବୁ ରହିଛି। ଏସବୁ ଗୃହ ମାଟି ଖନନ ପରେ ସବୁ ବାହାରିଥିଲା ମାଟି ତଳୁ। ତ ଦେଖିପାରୁଥିବେ ଯେଉଁ ମୁଁ ୟୁନିଭର୍ସିଟି ଦେଖେଇଲି, ସେ ହେଉଛି 1 ନମ୍ବର, ଏ ହେଉଛି 2 ନମ୍ବର। ଚାଲନ୍ତୁ, ଆମେ ଏବେ 2 ନମ୍ବର ୟୁନିଭର୍ସିଟି ଭିତରକୁ ଏଣ୍ଟ୍ରି କରିବା। ଆଉ ମନସ୍ତିକ 2, ଏଟା ହେଉଛି ମନସ୍ତିକ 2। ଏଠି ଭିତରକୁ ଏଣ୍ଟ୍ରି କରିବା, ଏଣ୍ଟ୍ରି କରି ଦେଖିବା କ'ଣ ସବୁ ରହିଛି। ଆପଣମାନେ ଦେଖିପାରୁଥିବେ, ସେ ପଏଣ୍ଟରୁ ନେଇକି ଟୋଟାଲ ଏ ପଏଣ୍ଟ ପର୍ଯ୍ୟନ୍ତ ଟୋଟାଲ ମ୍ୟାକ୍ସିମମ୍ 500ରୁ 700 ପିସ୍ ପୁରୁଣା, ଆଜିଠୁ 1500ରୁ 2000 ବର୍ଷର ପୁରୁଣା ପ୍ରତିମୂର୍ତ୍ତି ସବୁ ଗୌତମ ବୁଦ୍ଧଙ୍କର ରହିଛି। ମନ୍ଦିର ରହିଛି, ସିଂହ ରହିଛି, ସ୍ତୂପ ରହିଛି। ଦେଖିପାରୁଥିବେ, ସବୁ ଏଠି ରହିଛି। ଦେଖନ୍ତୁ, କେତେ ପୁରୁଣାର ପୁରୁଣା, ବହୁତ ପୁରୁଣା ସବୁ ପ୍ରତିମୂର୍ତ୍ତି ସବୁ ଏଠି ରହିଛି। ତ ଏ ହେଉଛି ମନସ୍ତିକ 2। ମୁଁ ଆପଣମାନଙ୍କୁ ଏଇନା ଯେଉଁ ଦେଖେଇଲି, ସେଟା ଏଟା ଏପଟ ହେଉଛି 1 ମନସ୍ତିକ, ଏପଟ ହେଉଛି 2। ତ ଏବେ ଆମେ ମନସ୍ତିକ 2 ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା ଏ ଯେଉଁ ମନସ୍ତିକ 2 ଭିତରେ ସବୁ କ'ଣ ରହିଛି। ଏଇ ଯେଉଁ ଘର ମୁଁ ଆପଣମାନଙ୍କୁ ଦେଖାଉଛି, ଏସବୁ ଘର ସ୍ତୂପ ଟାଇପ୍ର ଆଗର ଥିଲା ଆଜ୍ଞା। ଏ ଯେଉଁ ଘରକୁ ଖନନ ପରେ ସବୁ ଭାଙ୍ଗି ଯାଇଛି। ଗଭର୍ଣ୍ଣମେଣ୍ଟ ଆକୁ ଗଚ୍ଛିତ କରି ରଖିଛି। ଐତିହାସିକ ମୂର୍ତ୍ତି ସବୁ ରହିଛି।
ଏ ହେଉଛି ମନସ୍ତିକ 2ର ଦୃଶ୍ୟ। ମୁଁ କ୍ୟାମେରା ଚାରିପଟେ କରିକି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ।
ମନସ୍ତିକ 2 ଭିତରକୁ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ଆପଣମାନେ ଦେଖିବେ ଆଜିଠୁ 1500ରୁ 2000 ବର୍ଷର ପୁରୁଣା ଯେଉଁ ଗୌତମ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ସବୁ ରହିଛି। ତ ମୋ ପଛପଟେ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ, ମୋ ପଛପଟେ ମଧ୍ୟ ଏ ଯେଉଁ ମୂର୍ତ୍ତିଟା ରହିଛି, ଏ ହେଉଛି ଗୌତମ ବୁଦ୍ଧଙ୍କର ପ୍ରତିମୂର୍ତ୍ତି, ଯେଉଁଟା 6-7 ଫୁଟ ପାଖାପାଖି ହେବ। ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଗ୍ରୁପ୍ ଅଫ୍ ସ୍ତୂପ। ଦେଖନ୍ତୁ, ଏଠି କେତେ ସ୍ତୂପ ରହିଛି, ଯାକୁ ଆମେ କହିପାରିବା କି ସମାଧି। ତ ମୋ ପଛପଟେ ଆପଣମାନେ ଦେଖିପାରୁଥିବେ କେତେ ବିଶାଳକାୟ ସ୍ତୂପ ଆଜ୍ଞା। ଏ ସ୍ତୂପ ଆଜିଠୁ 1800 ବର୍ଷ, ମ୍ୟାକ୍ସିମମ୍ 2000 ବର୍ଷର ପୁରୁଣା ସ୍ତୂପ। ଏ ପଛପଟେ ଦେଖନ୍ତୁ, ଏ ଯେଉଁ ସ୍ତୂପ, ଏ ଗୌତମ ବୁଦ୍ଧଙ୍କର ସ୍ତୂପ ରହିଛି। ଏ ଗ୍ରୁପ୍ ଅଫ୍ ସ୍ତୂପ ଏଟା। ତ ଚାଲନ୍ତୁ, ଆମେ ଟିକେ ଆଉ ଟିକେ ଭିତରକୁ ଏଣ୍ଟ୍ରି କରି ଦେଖିବା ଏଠି ସବୁ କ'ଣ ସବୁ ରହିଛି। ସ୍ତୂପର ଅର୍ଥ ହେଉଛି ଯେଉଁ ଗୌତମ ବୁଦ୍ଧ ୟା ଯେଉଁମାନେ ଭିକ୍ଷୁକ ଥିଲେ, ସେମାନଙ୍କୁ ଯେଉଁ ରଖା ହେଉଥିଲା ସ୍ମାରକ କରିକି ତାଙ୍କର ଯେଉଁ କିଛି ଜିନିଷକୁ, ତାକୁ ସ୍ତୂପ କୁହାଯାଏ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଟାଟା।